ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଦହି ସେମିଆର ରେସିପି ଆଣିଛି। ଏହି ରେସିପିଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବହୁତ ଟେଷ୍ଟି। ଏହି ରେସିପିଟି ଆପଣ ଉପବାସରେ ଏବଂ ଅନ୍ୟ ଦିନମାନଙ୍କରେ ମଧ୍ୟ ବ୍ରେକଫାଷ୍ଟ ଇଭିନିଂରେ ମଧ୍ୟ କରିକି ଖାଇପାରିବେ। ଆପଣ ଥରେ କରିକି ଦେଖନ୍ତୁ ମୁଁ ଯେମିତି ବତେଇଛି, ତାପରେ ଆପଣ ଥରେ ନୁହଁ ବାର ବାର କରି ଖାଇବାକୁ ଆପଣଙ୍କୁ ଇଚ୍ଛା ଲାଗିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏବଂ ଯେଉଁମାନେ ମୋ ଭିଡ଼ିଓକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ। ତ ଚାଲନ୍ତୁ ରେସିପି ଜାଣିବା। ସେଥିପାଇଁ ମୁଁ କ'ଣ କରିଛି ନା, ଗ୍ୟାସ୍ ଅନ୍ କରି କରେଇ ବସେଇଛି। ସେଥିରେ ଗୋଟେ ଗିନା ପାଣି ଏବଂ ଦେଇଦେଇଛି ସୈନ୍ଧବ ଲୁଣ ଏବଂ ଗୋଟେ ଗିନା ଦେଇଦେଇଛି ଆମର ସେମିଆ। ତାକୁ ଟିକେ ସିଝେଇକି ମୁଁ ଷ୍ଟ୍ରେନର୍ରେ ବାହାର କରିଦେଇଛି ତା'ର ପାଣି ବାହାରିବା ପାଇଁ। ତାପରେ ଗୋଟେ ଗିନାରେ ମୁଁ ହାଫ୍ ଗିନା ଦହି ନେଇଛି, ବହଳିଆ ଦହି। ତାପରେ ଗୋଟେ ପ୍ଲେଟ୍ ନେଇଛି, ଅଦା କୋରା ଟିକେ ନେଇଛି, କଞ୍ଚା ଲଙ୍କା ମୁଁ ନେଇଯାଇଛି 8 9ଟି ଛୋଟ ଛୋଟ କାଟିକି। ତାପରେ ନେଇଛି ପୁଦିନା ପତ୍ର ନେଇଛି ଏବଂ ନେଇଛି ଲେମ୍ବୁ ପତ୍ର ଏବଂ ଧନିଆ ପତ୍ର ନେଇଛି। ଆପଣ ଏ ଭିତରୁ ଲେମ୍ବୁ ପତ୍ର ଟିକେ ପକାଇଲେ ବାସ୍ନା ହେବ, ଆପଣ ନଥିଲେ ବି ସ୍କିପ୍ କରିପାରିବେ। ଧନିଆ ପତ୍ର ଏବଂ ପୁଦିନା ପତ୍ର, କଞ୍ଚା ଲଙ୍କା, ଅଦା ଦେଇକି ମଧ୍ୟ କରିପାରିବେ। ତ ମୋର ବଗିଚାରେ ହେଇଥିଲା ଲେମ୍ବୁ ପତ୍ର, ତ ମୁଁ ଆଣିଦେଇଛି। ତ ଆଉ ନେଇଛି ମୁଁ ସୈନ୍ଧବ ଲୁଣ ନେଇଛି, ଆପଣ ଖାଲି ଲୁଣ ବି ଦେଇପାରିବେ। ତ ଆଉ ନେଇଛି ପାଣି ଗୋଟେ ଗ୍ଲାସ୍। ତ ଚାଲନ୍ତୁ ଆମେ କ'ଣ କରିବା ନା, ଆମେ ଚହ୍ଲା ଫାଷ୍ଟରେ ପ୍ରସ୍ତୁତି କରିଦେବା। ତ ଗୋଟେ କରେଇ ନେଇଛି, ମାନେ ଓସାରିଆ ଜାଗା ନେବେ ତ ଆମର ଦହି ଆଉ ସେମିଆ ଘାଣ୍ଟିବାକୁ ସୁବିଧା ହେବ। ସେଥିରେ ମୁଁ ଦହି ଦେଇଦେଇଛି ଆଉ ଟିକେ ପିଛୁଳେଇକି ପାଣି ଦେଇଦେଇଛି। ତାପରେ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିବା, ଯେମିତିକି ତା'ର ଲମ୍ସ କିଛି ରହିବନି। ବହୁତ ଭଲ ଭାବରେ ଫେଣ୍ଟିବା। ଫେଣ୍ଟିଲା ପରେ ଆମେ ପାଣିରେ ୟୁଜ୍ କରିବା ଆମକୁ ଯେତିକି ଦରକାର। ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ତାପରେ ଏହାକୁ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେଲେ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଫେଣ୍ଟି ସାରିଲା ପରେ ଆମର ଲମ୍ସ ଆଉ ରହିବନି। ତାପରେ ଆମେ କ'ଣ କରିବା, ସେଥିରେ ପାଣି ଦେଇ ଆଉ ଟିକେ ଭଲ ଭାବରେ ମାନେ ଇଏ କରିଦେବା। ତାପରେ କ'ଣ କରିବା, ସେଥିରେ ମୁଁ ସୈନ୍ଧବ ଲବଣ ଦେଇଛି। ସୈନ୍ଧବ ଲବଣ ଦେଇ ସାରିଲା ପରେ ସେଥିରେ ଆମେ ଯେଉଁ ସେମିଆ ଟିକେ ଥଣ୍ଡା କରିବା ପାଇଁ ରଖିଦେଇଥିଲେ, ସେ ସେମିଆକୁ ଏବେ କ'ଣ କରିବା ନା, ଆମେ ଦେଇଦେବା ଚହ୍ଲାରେ। ସବୁ ଯେତିକି ମୋର ସେମିଆ ଅଛି ଦେଇ ସାରିଲା ପରେ ତାକୁ ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ସବୁତକ ସେମିଆ ଦହିରେ, ଆମ ଦହି ଚହ୍ଲାରେ ମିଶିଯିବ। ତାପରେ ଆମେ ଅନ୍ୟ ସାମଗ୍ରୀ ଗୁଡ଼ିକ ଏଥିରେ ପକାଇବା। ତ ମୁଁ ଫାଷ୍ଟରେ ଦେଇଦେଇଛି ପୁଦିନା ପତ୍ର ଦେଇଦେଇଛି। ତାପରେ ମୁଁ ସେଥିରେ ଦେଇଦେଇଛି ଆମର ଅଦା ଖଣ୍ଡେ ମୁଁ ଯେଉଁ କୋରିକି ରଖିଥିଲି ତାକୁ ଦେଇଦେଇଛି। ତାପରେ ସେଥିରେ କଞ୍ଚା ଲଙ୍କା ମୁଁ ନେଇଯାଇଛି 7 8ଟି, ତାକୁ ଛୋଟ ଛୋଟ କରି କାଟିଛି, ସେଥିରେ ଆମେ ଦେଇଦେଇଛେ କଞ୍ଚା ଲଙ୍କା ଆମେ ପୁରା ଦେଇଦେଇଛି। ଦେଇସାରିଲା ପରେ ମୁଁ ସେଥିରେ ଦେଇଦେଇଛି ଲେମ୍ବୁ ପତ୍ର। ଲେମ୍ବୁ ପତ୍ର ନଥିଲେ ଆପଣ ସ୍କିପ୍ କରିପାରିବେ, ଲେମ୍ବୁ ପତ୍ର ପକାଇଲେ ବାସ୍ନା ହେବ। ତ ଲେମ୍ବୁ ପତ୍ର ମୁଁ ଦେଇଦେଇଛି। ତାପରେ ମୁଁ ସେ ଟିକେ ଧନିଆ ପତ୍ର ମୋ ପାଖରେ ଥିଲା, ଧନିଆ ପତ୍ର ମୁଁ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା, ଟିକେ ଖଟା ଆସିବା ପାଇଁ ମୁଁ ଲେମ୍ବୁ ହାଫ୍ କ'ଣ କରୁଛି ଏଥିରେ ଚିପୁଡ଼ି ଦେଇଦେଇଛି। ତା ଚିପୁଡ଼ି ସାରିଲା ପରେ ଆମେ ସ୍ପୁନରେ କ'ଣ କରିବା, ଭଲ ଭାବରେ ଫେଣ୍ଟି ଦେବା। ଆମେ ତ ଲୁଣ ପକାଇ ଦେଇଛେ, ଆଉ ଲୁଣର ଆବଶ୍ୟକତା ନାହିଁ। ତ ଆମେ କ'ଣ କରିବା, ସର୍ଭିଂ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୋର ଦହି ସେମିଆ ପ୍ରସ୍ତୁତି ହେଇଗଲା। ତ ଆପଣ ଏହାକୁ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ।